କେନ୍ଦୁପଡ଼ା ରାସ୍ତାରେ ଯିବା ସମୟରେ ଜଣେ ମହିଳା ବାଇକ୍ରୁ ଖସିଯିବା ଫଳରେ ସାମାନ୍ୟ ଆହତ ହୋଇ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ବାରମ୍ବାର ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି ତଳ ସ୍ତରର କର୍ମଚାରୀ ଅଭାବ ରହିଥିବା ବେଳେ ପ୍ରଶାସନ କିମ୍ବା ସରକାରୀଙ୍କ ପାଖରେ ଯେତେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳିପାରୁନଥିବା ବେଳେ ଏହାର ପ୍ରଭାବ ସିଧାସଳଖ ରୋଗୀ କିମ୍ବା ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ଉପରେ ପଡ଼ୁଥିବା ଜଣାପଡ଼ିଛି। କେବେ ସ୍ୱାସ୍ଥ୍ୟ ବିଭାଗ ଉପରେ ସରକାରଙ୍କର ନଜର ପଡ଼ିବ, ତାହା ଏବେ ଦେଖିବାକୁ ବାକି ରହିଲା। ଦୁର୍ଘଟଣା ପରେ ଚିକିତ୍ସା ପାଇଁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଖାଙ୍ଗରପାର ଗ୍ରାମର ମାଣିକ ଗାଦବା ବାଇକରୁ ଖସିପଡ଼ି ଆହତ ହେବା ପରେ ବୈପାରିଗୁଡ଼ା ମେଡିକାଲରେ ପହଞ୍ଚିଥିଲେ। ମାତ୍ର ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରାଥମିକ ଚିକିତ୍ସା ଦାୟିତ୍ୱରେ ଆଟେଣ୍ଡାଣ୍ଟ କର୍ମଚାରୀ ନଥିବା ହେତୁ ମହିଳା ଜଣଙ୍କୁ ଜଣେ ଝାଡ଼ୁଦାର କର୍ମଚାରୀ ଏହି ମହିଳାଙ୍କୁ ମାଡ଼ ବାଜିଥିବା ମୁଣ୍ଡରେ ଡ୍ରେସିଂ କରିବା ସହ ବ୍ୟାଣ୍ଡେଜ୍ କରିଥିବା ବେଳେ ତାଙ୍କ ସମ୍ପର୍କୀୟମାନଙ୍କ ମଧ୍ୟ ଘୋର ଅସନ୍ତୋଷ ଦେଖାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ବୈପାରିଗୁଡ଼ା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରମାନେ ସବୁବେଳେ ଜନସାଧାରଣଙ୍କ ସେବାରେ ନିୟୋଜିତ ରହୁଥିଲେ ମଧ୍ୟ କିଛି କର୍ମଚାରୀ ଅଭାବ ଯୋଗୁଁ ଏହିପରି ସମସ୍ୟା ଦେଖାଯାଉଛି ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ତେବେ ଏ ସମ୍ପର୍କରେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଅଧିରାଜ ସାହୁଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ସହ କୌଣସି ପ୍ରକାର ଯୋଗାଯୋଗ ସମ୍ଭବପର ହୋଇପାରିନାହିଁ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।